ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ବାରବାଟୀ ଫାଇଟ୍, ଲଢ଼େଇ ପୂର୍ବରୁ ଅଭ୍ୟାସ। ବାରବାଟୀରେ ଦକ୍ଷିଣ ଆଫ୍ରିକା ଟିମ୍ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବ। ପ୍ରଥମେ ନେଟ୍ସ କରୁଛି ଦକ୍ଷିଣ ଆଫ୍ରିକା ଟିମ୍। ଆଉ ଏଥିପାଇଁ ହୋଟେଲ ମେଫେୟାରରୁ ଖେଳାଳିମାନେ ବାରବାଟୀ ଷ୍ଟାଡିୟମ ଅଭିମୁଖେ କଡ଼ା ସୁରକ୍ଷାରେ ଯାଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଯାଇଛନ୍ତି ଆଫ୍ରିକୀୟ ଖେଳାଳି ଓ ଷ୍ଟାଫ୍। ପ୍ରଥମ ମ୍ୟାଚ୍ ଥିବା ଦେଖି ଦକ୍ଷିଣ ଆଫ୍ରିକା ଟିମ୍ ଭାରତୀୟ ଦଳ ଉପରେ ଚାପ ଜାରି ରଖିବାକୁ 3 ଘଣ୍ଟା ଧରି ପ୍ରାକ୍ଟିସ୍ କରିବ ଦଳ। ସେହିପରି ସନ୍ଧ୍ୟା 5ଟା ବେଳେ ଅଭ୍ୟାସ ପାଇଁ ଯିବେ ଭାରତୀୟ ଦଳ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳ ତିଆରି କରିଛି କମିଶନରେଟ୍ ପୋଲିସ। ତେବେ ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିବେ ଖେଳାଳି। ତେଣେ ରବିବାର ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ବାରବାଟୀ ଷ୍ଟାଡିୟମରୁ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି ଯେ ସାଉଥ ଆଫ୍ରିକାର ଖେଳାଳିମାନେ ବର୍ତ୍ତମାନ ନେଟ୍ସରେ ପ୍ରାକ୍ଟିସ୍ କରୁଛନ୍ତି। ବାରବାଟୀରେ ଲଢ଼େଇ ପୂର୍ବରୁ ଆଜି ଦୁଇ ଟିମ୍ ନିଜର ପ୍ରାକ୍ଟିସ୍ କରିବେ। ନଭେଶ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମ କଟକର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ନିଜର ପ୍ରାକ୍ଟିସ୍ କରୁଛନ୍ତି ନେଟ୍ସରେ। ବର୍ତ୍ତମାନ ଯେଉଁ ନେଟ୍ସ ପ୍ରାକ୍ଟିସ୍ କରୁଛନ୍ତି ସାଉଥ ଆଫ୍ରିକା ଟିମ୍, କିଛି ଦର୍ଶକମାନଙ୍କୁ ଛଡ଼ା ଯାଉଛି କି ଏଇ ପ୍ରାକ୍ଟିସ୍ ମ୍ୟାଚକୁ ଦେଖିବା ପାଇଁ?
ବିଲକୁଲ ଦେଖନ୍ତୁ, ଏଇ ପ୍ରାକ୍ଟିସ୍ ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକମାନଙ୍କୁ ଛଡ଼ା ଯାଉଛି ଏବଂ ଗ୍ୟାଲେରୀ ନମ୍ବର 6 ଏବଂ 7 ଏଇ ଦୁଇଟି ଗ୍ୟାଲେରୀକୁ ଓପନ୍ କରାଯାଇଛି। ଦର୍ଶକଙ୍କ ସଂଖ୍ୟା ଟିକେ କମ୍ ରହିଛି, କିନ୍ତୁ ତଥାପି ଦର୍ଶକମାନେ ଆସିଛନ୍ତି ଏବଂ ନେଟ୍ସକୁ ଉପଭୋଗ କରୁଛନ୍ତି। କିନ୍ତୁ ଏଇ ଯେଉଁ ଦର୍ଶକଙ୍କର, ଯଦି ମୁଁ କ୍ୟାମେରା ପର୍ସନ ଆଶିଷ କହିବି, ଆପଣ ଟିକେ ଚିତ୍ର ଦେଖେଇବେ ଗ୍ୟାଲେରୀ ନମ୍ବର 6 ଆଉ 7ର ଦର୍ଶକଙ୍କ ଯେଉଁ ଭିଡ଼ ଦେଖୁଛନ୍ତି, ବହୁତ କମ୍ ମାତ୍ରାରେ ଅଛି। ଆଉ ପାଖାପାଖି 1000ରୁ 1500 ମଧ୍ୟରେ ଦର୍ଶକ ଥାଇପାରନ୍ତି। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ସେସନ୍ ହେବ, ସେତେବେଳେ ଦୁଇଟି ଯାକ ଗ୍ୟାଲେରୀ ଯେ ଫୁଲ୍ ନ ହେବ ତାହା ବି କହିହେବ ନାହିଁ, କାରଣ କ୍ରେଜ୍ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଦେଖିବା ପାଇଁ କି ବହୁତ ଅଧିକା ରହିଛି ପ୍ରତିଟି ଓଡ଼ିଆ କ୍ରିକେଟ ପ୍ରେମିକ ମଧ୍ୟରେ। ଏବଂ ଦୁଇ ଦଳ ହୋଇ ବର୍ତ୍ତମାନ ଅଭ୍ୟାସ ଚାଲିଛି ସାଉଥ ଆଫ୍ରିକା ଟିମ୍ର। ଗୋଟେ ଦଳ ମେନ୍ ପିଚ୍ର ସାଇଡ଼୍ରେ ଯେଉଁଟା ପିଚ୍ ଅଛି ସେଠି ୱାର୍ମ ଅପ୍ କରୁଛି ଏବଂ ଆଉ ଗୋଟେ ଟିମ୍, ଆଉ ଗୋଟେ ଭାଗ ତାଙ୍କର ବର୍ତ୍ତମାନ ସେମାନେ ନେଟ୍ସ ଅଭ୍ୟାସ କରୁଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ରହିଛନ୍ତି ବୋଲର ମାନେ, ସେମାନେ ବୋଲିଂ କରୁଛନ୍ତି ଏବଂ ସାଉଥ ଆଫ୍ରିକାନ ଟିମ୍ର ବ୍ୟାଟ୍ସମ୍ୟାନ୍ ଓଡ଼ିଶାର ପ୍ଲେୟାରମାନଙ୍କୁ ଫେସ୍ କରୁଛନ୍ତି। ତେଣୁ
ତେବେ ନଭେଶ, ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଏଇ ନେଟ୍ସ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ସାଉଥ ଆଫ୍ରିକାର ଟିମ୍, ଯେତେବେଳେ ସେମାନେ ବାରବାଟୀରେ ଆସି ପହଞ୍ଚିଥିଲେ, କେମିତି ସୁରକ୍ଷା ବ୍ୟବସ୍ଥା ରହିଥିଲା ଏବଂ କେତେ ସମୟ ପର୍ଯ୍ୟନ୍ତ ନେଟ୍ସରେ ମାନେ ପ୍ରାକ୍ଟିସ୍ କରିବେ ସାଉଥ ଆଫ୍ରିକା ଟିମ୍?
କହିବା ଯେ ଉତ୍ତମ ବାତାବରଣରେ ଦେଖନ୍ତୁ, ସାଉଥ ଆଫ୍ରିକାନ ଟିମ୍ର ନେଟ୍ସ ପ୍ରାକ୍ଟିସର ସମୟ 3 ଘଣ୍ଟା ଧାର୍ଯ୍ୟ କରାଯାଇଛି ଏବଂ ସେମାନେ 12ଟା ବେଳେ ଏଠି ପହଞ୍ଚିଲେ ଏବଂ 12ଟା 30 ସୁଦ୍ଧା ନେଟ୍ସ ଆରମ୍ଭ କଲେ। ତେଣୁ ପାଖାପାଖି ଅପରାହ୍ନ 3ଟା ପର୍ଯ୍ୟନ୍ତ ଏମାନେ ନେଟ୍ସ କରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଲଞ୍ଚ ଅଛି। ଲଞ୍ଚ ପରେ ଏମାନେ ପୁଣି ଥରେ ଭୁବନେଶ୍ୱର ଫେରିଯିବେ। ତାପରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ନେଟ୍ସ ପାଇଁ ଆସିବେ। ଅପରାହ୍ନ 5ଟା ତାଙ୍କର ସମୟ ନିର୍ଘଣ୍ଟ ହୋଇଛି। ଏବଂ ଯଦି ଖେଳାଳିମାନଙ୍କରକୁ ଦେଖିକି ଦର୍ଶକମାନଙ୍କ ଉତ୍ସାହ କଥା ଆପଣ କହିବେ, ତେବେ ଆପଣ ଆମ୍ବିଏନ୍ସରେ ଶୁଣିପାରୁଥିବେ ମଧ୍ୟ, ଦର୍ଶକମାନେ ଯେତେବେଳେ ଗୋଟେ ଗୋଟେ ସଟ୍ ତାଙ୍କ ପାଖକୁ ଯାଉଛି କିମ୍ବା କୌଣସି ଖେଳାଳି, ସାଉଥ ଆଫ୍ରିକାନ ଟିମ୍ର କୌଣସି ଖେଳାଳି ଦର୍ଶକଙ୍କ ଷ୍ଟାଣ୍ଡ ଅର୍ଥାତ୍ 6 ଏବଂ 7 ନମ୍ବର ଗ୍ୟାଲେରୀ ଦେଇ ଯାଉଛନ୍ତି, ତେବେ ଦର୍ଶକମାନେ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ କ୍ରିକେଟର ବାସ୍ତବିକ ପାଇଁ କ୍ରେଜ୍ ଅଛି, ସେ ଯେଉଁ ଦଳର ଖେଳାଳି ପଛେ ହୁଅନ୍ତୁ ନା କାହିଁକି, ଭଲ କ୍ରିକେଟ ମ୍ୟାଚ୍ ଦେଖିବାକୁ ଚାହାନ୍ତି।
ତେବେ ନଭେଶ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଅଧିକାଂଶ ସମୟରେ ଏହା ବି ହୋଇଥାଏ, ଯେଉଁମାନେ ଲୋକାଲ ପ୍ଲେୟାର ରହିଥାନ୍ତି, ଯେଉଁମାନେ ସବୁଦିନ ବାରବାଟୀରେ ପ୍ରାକ୍ଟିସ୍ କରିଥାନ୍ତି ନେଟ୍ସରେ, ସେମାନଙ୍କୁ ପିଲାମାନଙ୍କ ସହିତ ବା ଯେଉଁ ସାଉଥ ଆଫ୍ରିକା ଟିମ୍ ହୁଅନ୍ତୁ ବା ଇଣ୍ଡିଆନ୍ ଟିମ୍ ହୁଅନ୍ତୁ, କୌଣସି ଖେଳାଳି ଆସିଲେ ତାଙ୍କ ସହିତ ନେଟ୍ରେ ପ୍ରାକ୍ଟିସ୍ କରିବା ପାଇଁ କି ସେମାନଙ୍କୁ ସୁଯୋଗ ଦିଆଯାଇଥାଏ। ସେଭଳି କିଛି ଲୋକାଲ ପିଲାଙ୍କୁ ସୁଯୋଗ ଦିଆଯାଇଛି କି ନେଟ୍ସରେ ପ୍ରାକ୍ଟିସ୍ କରିବା ପାଇଁ ସାଉଥ ଆଫ୍ରିକା ଟିମ୍ ସହିତ?
ଦେଖନ୍ତୁ, ସେଇଭଳି ବହୁତ ପ୍ଲେୟାର ବର୍ତ୍ତମାନ ନେଟ୍ସରେ ବୋଲିଂ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଆଶିଷକୁ କହିବି ଯେ ଆପଣଙ୍କୁ ଟିକେ ନେଟ୍ସର ଚିତ୍ର ଦେଖେଇବେ, ଯେଉଁଠିକି ଓଡ଼ିଶା କ୍ରିକେଟ ଆସୋସିଏସନ ଜର୍ସି ପିନ୍ଧିଥିବା, ବ୍ଲୁ କଲର ଜର୍ସି ପିନ୍ଧିଥିବା ଯେତେ ବି ଖେଳାଳି ଦେଖୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଓଡ଼ିଆ ଖେଳାଳି ଏବଂ ସେମାନେ ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ଜଡ଼ିତ। କିଏ ଅଣ୍ଡର 19 ଟିମ୍ରେ ଅଛନ୍ତି, କିଏ ସିନିୟର ଟିମ୍ରେ, କିଏ ଜୁନିୟର ଟିମ୍ରେ, ଅଣ୍ଡର 16 ଟିମ୍ରେ ଅଛନ୍ତି। ତେଣୁ ମୋଟାମୋଟି ଭାବେ ସମସ୍ତେ ବର୍ତ୍ତମାନକୁ ବଲ୍ ବୟ ହିସାବରେ ଡକାଯାଇଛି ଏବଂ ସେମାନେ ନେଟ୍ସରେ ହେଲ୍ପ କରୁଛନ୍ତି ସାଉଥ ଆଫ୍ରିକାନ ଟିମ୍କୁ। ଆମେ ଆଲୋଚନା ମଧ୍ୟ ସେମାନଙ୍କ ସହିତ କରିବା ଯେତେବେଳେ ନେଟ୍ ସେସନ୍ ସରିଯିବ। ବାସ୍ତବିକ ଆଜିର ଏଇ ଯେଉଁ ନେଟ୍ ସେସନରୁ ସେମାନେ କ'ଣ ଅଭିଜ୍ଞତା ହାସଲ କଲେ, କାରଣ ଯାହାଙ୍କୁ ସିଏ ବଲ୍ କରୁଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଆନ୍ତର୍ଜାତିକ ସ୍ତରର ଖେଳାଳି ଏବଂ ଆନ୍ତର୍ଜାତିକ ସ୍ତରର ତାରକା। ଏବଂ ବାସ୍ତବିକ ଆମେ ଦେଖୁଛୁ ବି ଟିମ୍ ଓଡ଼ିଶାର ଯେଉଁ ପ୍ଲେୟାର ଅଛନ୍ତି ଅନେକ ବଲ୍ ବିଟ୍ କରୁ, ସେମାନଙ୍କ ବଲ୍ରେ ସାଉଥ ଆଫ୍ରିକାନ ପ୍ଲେୟାର ବିଟ୍ ହେଉଛନ୍ତି। ତେଣୁ ଦୁଇ ତିନିଟି ବଲ୍ ଏମିତି ଗଲାଣି ଯେଉଁଥିରେ କି ବିଟ୍ ହୋଇଛନ୍ତି ସାଉଥ ଆଫ୍ରିକାନ ପ୍ଲେୟାର। ତେଣୁ ବାସ୍ତବିକ ଅଭିଜ୍ଞତା ମଧ୍ୟ ବହୁତ ମିଳିବ। ଗୋଟେ ବୋଲରର ଯଦି କୌଣସି ବଲ୍ରେ ବ୍ୟାଟ୍ସମ୍ୟାନ୍ ବିଟ୍ ହେଉଛନ୍ତି ଏବଂ ଆଉ ଯଦି କୌଣସି ବଲ୍ରେ ବ୍ୟାଟ୍ସମ୍ୟାନକୁ ହିଟ୍ କରିବାକୁ ସୁଯୋଗ ମିଳୁଛି, ତେବେ ଦୁଇଟା ଯାକ ବଲ୍କୁ ଆନାଲିସିସ୍ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ମଧ୍ୟ ଖେଳ ବା କ୍ରୀଡ଼ାରେ ବା କ୍ରୀଡ଼ା କୌଶଳରେ ସୁଧାର ଆସିବ। ଟିମ୍ ବର୍ତ୍ତମାନ ଯଦି ସାଉଥ ଆଫ୍ରିକାନ ଟିମ୍ କହିବା, ଟିମ୍ବା ବାବୁମାଙ୍କ ନେତୃତ୍ୱ ଟିମ୍ ଆସିଛି, ସନ୍ତୁଳିତ ଟିମ୍ ଅଛି। ମିଲରକୁ ଛାଡ଼ିଦେଲେ ବାକି କେହି ବଡ଼ ସେମିତି ଷ୍ଟାର ଖେଳାଳି ନାହାନ୍ତି, କିନ୍ତୁ ପ୍ରତିଟି ଖେଳାଳି ତାଙ୍କର ଗୋଟେ ଗୋଟେ ଷ୍ଟାର ହେବାର ଯଦି କହିବା ତାଙ୍କର ରଖିଛନ୍ତି, ସେତିକି ସ୍ଥିତି ରହିଛି ଏବଂ ସେମାନେ ବର୍ତ୍ତମାନ ନେଟ୍ସକୁ ଓହ୍ଲାଇଛନ୍ତି। ତେବେ ଯଦି ଆମେ କମ୍ପେୟାର କରିବା ଟିମ୍ ଇଣ୍ଡିଆ ସହିତ, ଟିମ୍ ଇଣ୍ଡିଆରେ ବହୁତ ସିନିୟର ଖେଳାଳି ନାହାନ୍ତି, ଯେମିତିକି ବିରାଟ କୋହଲି କଥା ଜାଣିଥିବେ, ବିରାଟ କୋହଲିଙ୍କର ଆବସେନ୍ସ ରହିଛି, ରୋହିତ ଶର୍ମା ନାହାନ୍ତି, କେ ଏଲ୍ ରାହୁଲଙ୍କ ଉପରେ ସମସ୍ତ ନଜର ଥିଲା ଏବଂ କେ ଏଲ୍ ରାହୁଲ ମଧ୍ୟ ଏଇ ଟିମ୍ରେ ସାମିଲ ହୋଇନାହାନ୍ତି। ତେଣୁ ବାକି ରିଷଭ ପନ୍ତଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ଏବଂ ଅନ୍ୟ ଖେଳାଳିମାନେ ଅଛନ୍ତି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତଙ୍କ ଉପରେ ପୁରା ଫୋକସ୍ ରହିବ। ବୋଲିଂ ପାର୍ଟ ଟିକେ ଲୁଜ୍ ଥିଲା ଭଳି ଯାହା ପୂର୍ବରୁ ଆକଳନ କରାଯାଉଥିଲା, ତାକୁ ସୁଧାରିବା ପାଇଁ କି ରିଷଭ ପନ୍ତ ସେମିତି କିଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି କି, କିମ୍ବା ଟିମ୍ର ଯିଏ ମୁଖ୍ୟ କୋଚ୍ ଅଛନ୍ତି ରାହୁଲ ଦ୍ରାବିଡ଼ ତାଙ୍କ ପାଖରୁ ସେମିତି କିଛି।
ନିଶ୍ଚିତ ଭାବରେ ନଭେଶ, ଆମର ମଧ୍ୟ ତା ଉପରେ ନଜର ରହୁଛି ଯେ ଇଣ୍ଡିଆନ୍ ଟିମ୍କୁ ସମ୍ଭାଳିବା ପାଇଁ ଏବଂ ବୋଲିଂ ଲାଇନ୍କୁ ଟିକେ ମଜବୁତ କରିବା ପାଇଁ ରିଷଭ ପନ୍ତ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ତ ସମସ୍ତଙ୍କ ନଜର ରହିବ। ଏବଂ ଠିକ୍ ସନ୍ଧ୍ୟା 5ଟା ବେଳକୁ ଇଣ୍ଡିଆ ଟିମ୍ ମଧ୍ୟ ନେଟ୍ସକୁ ଆସିବ ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବା ପାଇଁ। ସେତେବେଳେ ମଧ୍ୟ ଦର୍ଶକଙ୍କର ସଂଖ୍ୟା ଆଉ ଟିକେ ବଢ଼ିପାରେ ବାରବାଟୀ ଷ୍ଟାଡିୟମରେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ପାଇଁ ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ, ପ୍ରସ୍ତୁତ ହୋଇଛି ଓସିଏ। ରବିବାର ଦିନର ମ୍ୟାଚ୍ ପାଇଁ ବି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରବାଟୀ ମୁକାବିଲା ପାଇଁ 62 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ପ୍ରେସମିଟ୍ରେ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ତେବେ 3 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 32 ଜଣ ଏସିପି, 45 ଇନ୍ସପେକ୍ଟର, 270 ଏସ୍ଆଇ ର୍ୟାଙ୍କର ଅଧିକାରୀ, 113 ଜଣ ଟ୍ରାଫିକ୍ ପୋଲିସ, 43 ଜଣ ମହିଳା କନଷ୍ଟେବଳ ମୁତୟନ ହୋଇଛନ୍ତି। ତେବେ ଷ୍ଟାଡିୟମ ଭିତରକୁ ପାଣି ବୋତଲ ଓ ବାହାର ଖାଦ୍ୟ ନେଇପାରିବେ ନାହିଁ। ତେବେ ଏହା ସହିତ ମ୍ୟାଚ୍ ବକ୍ସ, ହେଲମେଟ୍, ବ୍ୟାଗ୍ ଏବଂ ଷ୍ଟାଡିୟମ ଭିତରକୁ ଅନୁମତି ମଧ୍ୟ ଦିଆଯାଏ ନାହିଁ। ଖୁଚୁରା ପଇସା ନ ଆଣିଲେ ଭଲ ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି। ଟିକେଟରେ ନୋ ମାସ୍କ ନୋ ଏଣ୍ଟ୍ରି ଲେଖା ହୋଇଛି, ତେଣୁ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଷ୍ଟାଡିୟମରେ ମୁତୟନ ପୋଲିସ ମଧ୍ୟ ମାସ୍କ ପିନ୍ଧିବେ।
ଆସନ୍ତାକାଲି ଆମର ହ୍ୟାସେଲ୍ ଫ୍ରି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ କଟକ କମିଶନରେଟ୍ ପୁଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟୋଟାଲ ଏହି ସୁରକ୍ଷା ବ୍ୟବସ୍ଥାରେ ସିପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ଡିଜିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ 3 ଜଣ ଡିଏସ୍ପି, 7 ଜଣ ଆଡିସନାଲ ଡିସିପି, 3 ଜଣ ଡିସିପି, 7 ଜଣ ଆଡିସନାଲ ଡିସିପି, 32 ଜଣ ଏସିପି, 45ଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 270 ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 113 ଜଣ ଟ୍ରାଫିକ୍ ପର୍ସନାଲ, 62 ପ୍ଲାଟୁନ୍ ଫୋର୍ସ, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 43 ଜଣ ଓମେନ୍ କନଷ୍ଟେବଲ ଆଉ 170 ଜଣ ହୋମଗାର୍ଡ ନିୟୋଜିତ ହେଇଛନ୍ତି। ଆମର ଷ୍ଟାଡିୟମ ଭିତରେ ଗୋଟେ ସିକ୍ୟୁରିଟି କର୍ଡନ ଆରେଞ୍ଜମେଣ୍ଟ ରହିବ, ଷ୍ଟାଡିୟମ ବାହାରେ ରହିବ ଏବଂ ଆଉଟର ପେରିଫେରିରେ ଯେଉଁଠୁ ଲୋକମାନେ ଏଣ୍ଟର କରିବେ ସେଇଠି ମଧ୍ୟ ଆମର ବ୍ୟାପକ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଲି 3ଟାରୁ ଆମର ଗେଟ୍ ସବୁ ଖୋଲାଯିବ to enter into the stadium. ଷ୍ଟାଡିୟମର ଏଣ୍ଟ୍ରାନ୍ସ ପାଇଁ 3ଟାରୁ କାଲି ଗେଟ୍ ଖୋଲାଯିବ। ଆମେ ଘଣ୍ଟେ ବଢ଼େଇଛୁ କାରଣ ଜନସାଧାରଣଙ୍କ ସୁବିଧା ପାଇଁ ଯେ ସେମାନେ ବିନା ଭିଡ଼ରେ, ବିନା କିଛି ଇନକନଭିନିଏନ୍ସରେ ଷ୍ଟାଡିୟମ ଭିତରକୁ ଏଣ୍ଟର କରିପାରିବେ।
ଟିକେଟ୍ ଗୁଡ଼ାକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ଯେଉଁ କ୍ୟାଟେଗୋରୀର ଟିକେଟ୍ ଏବଂ ତା ଗେଟ୍ ନମ୍ବର ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି। ସେଟା ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ଯଦି ଜଣେ ଗ୍ୟାଲେରୀ 5କୁ ଯାଉଛି ତ କେଉଁ ଗେଟ୍ ପଟୁ ଯିବ, ସେଟା ସ୍ପଷ୍ଟ ଭାବରେ ଟିକେଟ୍ରେ ମେନସନ୍ କରାହେଇଛି। ଜନସାଧାରଣ ମାନେ କାଲି କ୍ରିକେଟ ଯେଉଁ ଦେଖିବା ପାଇଁ ଆସିବେ ସ୍ପେକ୍ଟେଟର୍ସ, ତାଙ୍କ ପାଇଁ ଆମର କିଛି ନିୟମାବଳୀ କରିଛୁ। କୌଣସି ପ୍ରୋଜେକ୍ଟାଇଲ୍ ବା ଯେଉଁ ବସ୍ତୁ ଫୋପଡ଼ା ଯାଇପାରିବ ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବୋଟଲ, ଲାଠି ବା stick, fire lighter, match stick, even helmet। Helmet ପିନ୍ଧିକିରି ଆପଣମାନେ ଆସିବେ। ଯେଉଁ ପାର୍କିଂ ସ୍ପଟ୍ ଅଛି ସେଇଠି ଆପଣମାନେ ନିଜର ହେଲମେଟ୍ ରଖିବାର ବ୍ୟବସ୍ଥା କରିବେ along with the bike. Bag, baggages ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ୍ ଆଉ ଯେଉଁ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ।